Hi friends, welcome to our channel. ଆଜି ଆମେ ଡିସ୍କସନ୍ କରିବା most important 30 MCQ in geography. So ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳ ଭାଗରେ ପହଞ୍ଚିଥାଏ? ଆଉ ଥରେ କହୁଛି ଦେଖ, ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳ ଭାଗରେ ପହଞ୍ଚିଥାଏ? ଅପସନ୍ ଏ ମେ ମାସ ଆରମ୍ଭରେ, ଅପସନ୍ ବି ଜୁନ୍ ମାସ ଆରମ୍ଭରେ, ଅପସନ୍ ସି ଜୁଲାଇ ମାସ ଆରମ୍ଭରେ ଆଉ ଅପସନ୍ ଡି ଅଗଷ୍ଟ ମାସ ଆରମ୍ଭରେ। ତେବେ ଦେଖ, ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଅପସନ୍ ବି ଜୁନ୍ ମାସ ଆରମ୍ଭରେ। ମୌସୁମୀ ବାୟୁ ଭାରତର ମୁଖ୍ୟ ସ୍ଥଳ ଭାଗରେ ପହଞ୍ଚିଥାଏ କେବେ ନା ଜୁନ୍ ମାସ ଆରମ୍ଭରେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ କେଉଁଠି? Option A Cherrapunji, option B Mawsynram, option C Guwahati, option D Seal. Right answer ହେଉଛି ଅପସନ୍ ବି ମାଉସିନରାମ। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ କେଉଁଟା? ମାଉସିନରାମ ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? ଦେଖ, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? Option A Assam, option B Arunachal Pradesh, option C Paschimbanga ଏବଂ ଅପସନ୍ ଡି ମଣିପୁର। ତେବେ ଏହାର ଆନ୍ସର୍ ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ କାଳବୈଶାଖୀ ଦେଖାଯାଇଥାଏ। ଏହି ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ ପଶ୍ଚିମବଙ୍ଗରେ ଆମର କାଳବୈଶାଖୀ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 4, ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ଅପସନ୍ ଏ ପୂର୍ବରୁ ପଶ୍ଚିମ, ଅପସନ୍ ବି ପଶ୍ଚିମରୁ ପୂର୍ବ, ଅପସନ୍ ସି ଉତ୍ତରରୁ ଦକ୍ଷିଣ ଏବଂ ଅପସନ୍ ଡି ଦକ୍ଷିଣରୁ ଉତ୍ତର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦକ୍ଷିଣରୁ ଉତ୍ତର। ଶୀତଦିନେ ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତର କ୍ରମରେ ହ୍ରାସ ପାଇଥାଏ। ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 5, କେଉଁ ବାୟୁର ପରିବର୍ତ୍ତିତ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? ଆଉ ଥରେ କ୍ୱେଶ୍ଚନଟା ଶୁଣ, କେଉଁ ବାୟୁର ପରିବର୍ତ୍ତିତ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? ଅପସନ୍ ଏ ଦକ୍ଷିଣ ପଶ୍ଚିମ ଆୟନ ବାୟୁ, ଅପସନ୍ ବି ଦକ୍ଷିଣ ପୂର୍ବ ଆୟନ ବାୟୁ, ଅପସନ୍ ସି ଉତ୍ତର ପୂର୍ବ ଆୟନ ବାୟୁ ଏବଂ ଅପସନ୍ ଡି ଉତ୍ତର ପୂର୍ବ ଆୟନ ବାୟୁ। ତେବେ ଦେଖ, ରାଇଟ୍ ଆନ୍ସର୍ଟା ହେଉଛି କ'ଣ ନା 5 ନମ୍ବର ବି, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେଉଁ ବାୟୁର ପରିବର୍ତ୍ତିତ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନା ଦକ୍ଷିଣ ପୂର୍ବ ଆୟନ ବାୟୁର ପରିବର୍ତ୍ତିତ ନାମ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କ୍ୱେଶ୍ଚନ୍ ନମ୍ବର 6, ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ କେତେ? ଆଉ ଥରେ କହୁଛି ଦେଖ, ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ କେତେ? Option A 20 kilometre, option B 25 kilometre, option C 30 kilometre ଏବଂ ଅପସନ୍ ଡି 40 କିଲୋମିଟର। ତେବେ ସଠିକ୍ ଆନ୍ସର୍ଟା ହେଉଛି ଅପସନ୍ ସି 30 କିଲୋମିଟର। ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ ହେଉଛି 30 କିଲୋମିଟର। କ୍ୱେଶ୍ଚନ୍ ନମ୍ବର 7, ବୃଷ୍ଟିପାତର ପରିମାଣ ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ। ନିମ୍ନୋକ୍ତ ସହରଗୁଡ଼ିକ ସେହି କ୍ରମରେ ରଖିଲେ କେଉଁ କ୍ରମଟି ଠିକ୍? ଆଉଥରେ କହି ରହୁଛି ଦେଖ, ବୃଷ୍ଟିପାତର ପରିମାଣ ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ। ନିମ୍ନଲିଖିତ ସହରଗୁଡ଼ିକ ସେହି କ୍ରମରେ ରଖିଲେ କେଉଁ କ୍ରମଟି ଠିକ୍? Option A Kolkata, Allahabad, Patna, Delhi, option B Delhi, Kolkata, Allahabad, Patna, option C Kolkata, Patna, Allahabad, Delhi ଏବଂ ଅପସନ୍ ଡି ଦିଲ୍ଲୀ, ଆଲାହାବାଦ, ପାଟନା, କୋଲକାତା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କୋଲକାତା, ପାଟନା, ଆହ୍ଲାବାଦ, ଦିଲ୍ଲୀ। ଆଗେ ଯଦି ପୂର୍ବରୁ ପଶ୍ଚିମକୁ ଆମେ ଯିବା, ଭାରତ ମାନଚିତ୍ର ଯଦି ଲକ୍ଷ୍ୟ କରିବା, ପ୍ରଥମେ କୋଲକାତା ପଡ଼ିବ, ତାପରେ ପାଟନା ପଡ଼ିବ, ତାପରେ ଆହ୍ଲାବାଦ, ତାପରେ ଦିଲ୍ଲୀ। ତେବେ ରାଇଟ୍ ଆନ୍ସର୍ ହେଉଛି option C, Kolkata, Patna, Allahabad, Delhi. Question number 8, କେଉଁଟି 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ? Option A Sambalpur, option B Angul, option C Cuttack ଏବଂ ଅପସନ୍ ଡି ଯାଜପୁର। ତେବେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି କଟକ। କଟକ 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ। ଏବେ ଆମେ ଆସିବା 9 ନମ୍ବର କ୍ୱେଶ୍ଚନ୍, କେଉଁଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? Option A Kalahandi, option B Sundargarh, option C Nuapada ଏବଂ ଅପସନ୍ ଡି ବଲାଙ୍ଗୀର। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ। ବାକି ଯେଉଁ ତିନୋଟି ଜିଲ୍ଲା ରହିଛି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଏଗୁଡ଼ିକ ହେଉଛି ଆମର କ'ଣ ନା ମରୁଡ଼ିଗ୍ରସ୍ତ ଜିଲ୍ଲାର ଅନ୍ତର୍ଗତ। ତେଣୁ ସଠିକ୍ ଆନ୍ସର୍ଟି ହେଉଛି କ'ଣ? ସଠିକ୍ ଆନ୍ସର୍ ହେଉଛି ଆମର ସୁନ୍ଦରଗଡ଼। କ୍ୱେଶ୍ଚନ୍ ନମ୍ବର 10, ଶିମିଳିପାଳ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ କେତେରୁ ଅଧିକ? Option A 1750, option B 1550, option C 1250, option D 1000 millimetre. ଦେଖ, 1750 millimetre, option B 1550 millimetre, option C 1250 millimetre ଏବଂ ଅପସନ୍ ଡି 1000 ମିଲିମିଟର। ତେବେ ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 1750 ମିଲିମିଟର। ଶିମିଳିପାଳର ଯେଉଁ ବାର୍ଷିକ ବୃଷ୍ଟିପାତ ପରିମାଣ ରହିଛି, ତାହା 1750 ମିଲିମିଟରରୁ ଅଧିକ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1750 ମିଲିମିଟର। ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 11, କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? ମନେ ରଖ, କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? Option A Budhabalanga, option B Ib, option C Brahmani ଏବଂ ଅପସନ୍ ଡି ଋଷିକୁଲ୍ୟା। ତେବେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ଉପତ୍ୟକାରେ ଏଇ ଯେଉଁ ଯେତିକ ନଦୀ ଦେଇଛି, ସେଇ ନଦୀ ଗୁଡ଼ିକ ଉପକୂଳ ଉପତ୍ୟକା ଯଦି ଆମେ କମ୍ପେୟାର କରିବା, ତେବେ ଏଇ ତିନୋଟି ନଦୀ ଉପତ୍ୟକା ଅପେକ୍ଷା ଏଇ ଋଷିକୁଲ୍ୟା ନଦୀ ଉପତ୍ୟକାରେ କ'ଣ ହୋଇଥାଏ ନା କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ରାଇଟ୍ ଆନ୍ସର୍ ହେଉଛି option D Rushikulya. Question number 12, ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ କେତେ ଥର ପ୍ରଳୟଙ୍କାରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି? କ୍ୱେଶ୍ଚନଟି ଆଉଥରେ ଶୁଣି ରଖ, ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ କେତେ ଥର ପ୍ରଳୟଙ୍କାରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି? ଅପସନ୍ ଏ 10 ଥର, ଅପସନ୍ ବି 11 ଥର, ଅପସନ୍ ସି 21 ଥର ଏବଂ ଅପସନ୍ ଡି 31 ଥର। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 11 ଥର। 100 ବର୍ଷ ମଧ୍ୟରେ 11 ଥର ପ୍ରଳୟଙ୍କାରୀ ବାତ୍ୟାର ସମ୍ମୁଖୀନ ଆମ ରାଜ୍ୟ ହୋଇସାରିଲାଣି। ଏବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 13, କେଉଁ ଦେଶଟି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ଭାବେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Bangladesh, option C ଚୀନ ଏବଂ ଅପସନ୍ ଡି ଭାରତ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଚୀନ। ଚୀନ ହେଉଛି ଏହାର ସଠିକ୍ ଆନ୍ସର୍। ପୃଥିବୀର ପ୍ରଥମ ବନ୍ୟାବିତ ଦେଶ କେଉଁଠି? ମନେ ରଖ କ୍ୱେଶ୍ଚନଟି ଆଉଥରେ, ପୃଥିବୀର ପ୍ରଥମ ବନ୍ୟାବିତ ଦେଶ କେଉଁଠି? Option A Bharat, option B ଚୀନ, ଅପସନ୍ ସି ବାଂଲାଦେଶ ଏବଂ ଅପସନ୍ ଡି ଥାଇଲାଣ୍ଡ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବାଂଲାଦେଶ। ବାଂଲାଦେଶ ହେଉଛି ପୃଥିବୀର ପ୍ରଥମ ବନ୍ୟାବିତ ଦେଶ।
ତେଣୁ ଆନ୍ସର୍ଟି ହେଉଛି ଅପସନ୍ ସି ବାଂଲାଦେଶ। ପୃଥିବୀର ମୋଟ ବନ୍ୟାକୃତ ମୃତ୍ୟୁର କେତେ ପ୍ରତିଶତ ଭାରତରେ ହୋଇଥାଏ? ସରି, ଏଇଟା ବନ୍ୟାକୃତି ହେବ, ଠିକ୍ ଅଛି, ବନ୍ୟାକୃତି ଅଛି, ଏଇଟା ବନ୍ୟାକୃତି ହେବ। ଦେଖ, ପୃଥିବୀର ମୋଟ ବନ୍ୟାକୃତ ମୃତ୍ୟୁର କେତେ ପ୍ରତିଶତ ଭାରତରେ ହୋଇଥାଏ? Option A 10, option B 15, option C 20 ଏବଂ ଅପସନ୍ ଡି 30। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 20। ପୃଥିବୀରେ ଯେତିକ ବନ୍ୟା ଯୋଗୁଁ ଯେତିକ ମୃତ୍ୟୁ ହୋଇଥାଏ, ତାହାର 20% କେଉଁଠି ହୋଇଥାଏ ନା ଆମ ଭାରତରେ ହୋଇଥାଏ। ତେଣୁ ଅପସନ୍ ସି 20 ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 16, ଓଡ଼ିଶାର କେତେ ଗୋଟି ଜିଲ୍ଲା ବନ୍ୟା ପ୍ରବଣ? Option A 30, option B 25, option C 20 ଏବଂ ଅପସନ୍ ଡି 15। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 25। ଓଡ଼ିଶାର 25 ଗୋଟି ଜିଲ୍ଲା ବନ୍ୟା ପ୍ରବଣ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17, ଗତ 150 ବର୍ଷ ମଧ୍ୟରେ ମହାନଦୀରେ କେତେଥର ପ୍ରବଳ ବନ୍ୟା ଆସିଛି? ମନେ ରଖ, 150 ବର୍ଷ ଭିତରେ ମହାନଦୀରେ କେତେଥର ପ୍ରବଳ ବନ୍ୟା ଆସିଛି? ଅପସନ୍ ଏ 127 ଥର, ଅପସନ୍ ବି 110 ଥର, ଅପସନ୍ ସି 82 ଥର ଏବଂ ଅପସନ୍ ଡି 28 ଥର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 28 ଥର। ଗତ 150 ବର୍ଷ ମଧ୍ୟରେ 28 ଥର ମହାନଦୀରେ ପ୍ରବଳ ବନ୍ୟା ଆସିଛି। ତେଣୁ ଅପସନ୍ ଡି 28 ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 18, ଭାରତର କେତେ ଶତାଂଶ ଭୂମି ମରୁଡ଼ି ପ୍ରବଣ? ଶତାଂଶ ହେବ ଏଇଟା, ସରି, କେତେ ଶତାଂଶ, ଭାରତର କେତେ ଶତାଂଶ ଭୂମି ମରୁଡ଼ି ପ୍ରବଣ? Option A 30, option B 40, option C 50 ଏବଂ ଅପସନ୍ ଡି 70। ତେବେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 70%। ଭାରତର 70% ଭୂମି ମରୁଡ଼ି ପ୍ରବଣ। 19 ନମ୍ବର, କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ଜଳବାୟୁ ଜାଣିବା ଆବଶ୍ୟକ? ଅପସନ୍ ଏ 25 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 35 ବର୍ଷ ନା ଅପସନ୍ ଡି 40 ବର୍ଷ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 35 ବର୍ଷ। ଯଦି କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ଇଚ୍ଛା ଥାଏ, ତେବେ ସେହି ସ୍ଥାନର 35 ବର୍ଷର ଜଳବାୟୁକୁ ଜାଣିବା ଆବଶ୍ୟକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 35। କ୍ୱେଶ୍ଚନ୍ ନମ୍ବର 20, ଲଦାଖରେ ବୃଷ୍ଟିପାତର ପରିମାଣ କେତେ? ଅପସନ୍ ଏ 100 ସେଣ୍ଟିମିଟରରୁ କମ୍, ଅପସନ୍ ବି 50 ସେମିରୁ କମ୍, ଅପସନ୍ ସି 30 ସେମିରୁ କମ୍ ନା ଅପସନ୍ ଡି 10 ସେମିରୁ କମ୍। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 10 ସେଣ୍ଟିମିଟରରୁ କମ୍। ଲଦାଖରେ 10 ସେମିରୁ କମ୍ ବୃଷ୍ଟିପାତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 21, ଜୟସାଲମେର ଠାରେ ସାଧାରଣତଃ ଦିନରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ ଥାଏ? Option A 50 degree, option B 35 degree, option C 15 degree ନା ଅପସନ୍ ଡି 8 ଡିଗ୍ରୀ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 35 ଡିଗ୍ରୀ। ଜୟସାଲମେର ଠାରେ କ'ଣ ହେଇଥାଏ ନା ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ ଥାଏ ନା 35 ଡିଗ୍ରୀ ପାର୍ଥକ୍ୟ ଥାଏ। କ୍ୱେଶ୍ଚନ୍ ନମ୍ବର 22, ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? ମନେ ରଖ, ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? ଅପସନ୍ ଏ 1.5 ଗୁଣ, ଅପସନ୍ ବି 2.5 ଗୁଣ, ଅପସନ୍ ସି 3.5 ଗୁଣ ଏବଂ ଅପସନ୍ ଡି 4.5 ଗୁଣ। ତେବେ ଦେଖ, ଆନ୍ସର୍ଟି ହେଉଛି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 2.5 ଗୁଣ, 2.5 ବା 2.5 ଗୁଣ କହିପାରିବ। ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା ଏଇ 2.5 ଗୁଣ ବା 2.5 ଗୁଣ ସମୟ ଅଧିକ ନିଏ। କ୍ୱେଶ୍ଚନ୍ ନମ୍ବର 23, କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ?
Option A Philippines, option B Andaman ଦ୍ୱୀପ, ଅପସନ୍ ସି ତାହିତି ଦ୍ୱୀପ ଏବଂ ଅପସନ୍ ଡି ଚେରାପୁଞ୍ଜି। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି ତାହିଟି ଦ୍ୱୀପ। ଏହି ଦ୍ୱୀପରେ କ'ଣ ହେଇଥାଏ? ତାହିତି ଦ୍ୱୀପରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ। କ୍ୱେଶ୍ଚନ୍ ନମ୍ବର 24, ଏଲନିନୋ ସ୍ରୋତ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? ମନେ ରଖ, ଏଲନିନୋ ସ୍ରୋତ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? ଅପସନ୍ ଏ 2ରୁ 3 ବର୍ଷ, ଅପସନ୍ ବି 2ରୁ 4 ବର୍ଷ, ଅପସନ୍ ସି 2ରୁ 5 ବର୍ଷ ଏବଂ ଅପସନ୍ ଡି 3ରୁ 5 ବର୍ଷ। ତେବେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 2ରୁ 5 ବର୍ଷ। ଏଲନିନୋ ସ୍ରୋତ 2ରୁ 5 ବର୍ଷ ଅନ୍ତରରେ ପ୍ରବାହିତ ହୋଇଥାଏ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 2ରୁ 5 ବର୍ଷ। 25 ନମ୍ବର କ୍ୱେଶ୍ଚନ୍, କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? ଅପସନ୍ ଏ 5 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 15 ଦିନ ଏବଂ ଅପସନ୍ ଡି 20 ଦିନ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 10 ଦିନ। 10 ଦିନ ମଧ୍ୟରେ ଆରବ ସାଗରର ଶାଖା ମୁମ୍ବାଇରେ ପହଞ୍ଚିଥାଏ। କ୍ୱେଶ୍ଚନ୍ ନମ୍ବର 26, 2001 ମସିହାରେ କେତୋଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? ମନେ ରଖ, 2001 ମସିହାରେ କେତୋଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? ଅପସନ୍ ଏ 18ଟି, ଅପସନ୍ ବି 15ଟି, ଅପସନ୍ ସି 8ଟି ଏବଂ ଅପସନ୍ ଡି 7ଟି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 8ଟି। 2001 ମସିହାରେ 8ଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 8ଟି। କ୍ୱେଶ୍ଚନ୍ ନମ୍ବର 27, କେଉଁଠି ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର ବ୍ୟବସ୍ଥା? ଅପସନ୍ ଏ ପାଣି ପଞ୍ଚାୟତ ଗଠନ କରିବା, ଅପସନ୍ ବି ଜଳ ଅମଳ ପ୍ରକଳ୍ପ କାର୍ଯ୍ୟ କରିବା, ଅପସନ୍ ସି ମରୁଡ଼ି ସହିପାରୁଥିବା ବିହନ ବ୍ୟବହାର କରିବା ଏବଂ ଅପସନ୍ ଡି ଜଳ ବିଭାଜିକା କାର୍ଯ୍ୟରେ ପୁନଃ ବନୀକରଣ କରିବା। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମରୁଡ଼ି ସହିପାରୁଥିବା ବିହନ ବ୍ୟବହାର କରିବା। କ୍ୱେଶ୍ଚନ୍ ନମ୍ବର 28, ସବୁଜ କୋଠରୀ ବାଷ୍ପ ନିର୍ଗମନ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦାୟୀ? ଅପସନ୍ ଏ ଭୂକମ୍ପ, ଅପସନ୍ ବି ବନ୍ୟା, ଅପସନ୍ ସି ବାତ୍ୟା ଏବଂ ଅପସନ୍ ଡି ଅଂଶୁଘାତ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅଂଶୁଘାତ। ଯଦି ସବୁଜ କୋଠରୀ ବାଷ୍ପ ନିର୍ଗମନ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦାୟୀ? ଏହା ହେଉଛି ଅପସନ୍ ଡି ଅଂଶୁଘାତ, ଅଂଶୁଘାତ ପାଇଁ ଦାୟୀ। ତେବେ ଆଜିର ଶେଷ କ୍ୱେଶ୍ଚନ୍, କେବେ ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି? ମନେ ରଖ, କେବେ ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି? ଅପସନ୍ ଏ 1950, ଅପସନ୍ ବି 1952, ଅପସନ୍ ସି 1954 ଏବଂ ଅପସନ୍ ଡି 1956। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 1954। 1954 ମସିହାରେ ବନ୍ୟା ଆୟୋଗ ଗଠନ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର most important 30 MCQ in geography. ତେବେ ପୁଣି ଦେଖା ହେବ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ସାଙ୍ଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।